ଜଗତ କାରଣಂ ବନ୍ଦେ ପର୍ଣଗଧରಂ ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ସୂର୍ଯ୍ୟଶତକ ବହିନୟନಂ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତଜनं ସଚବରଦಂ ବନ୍ଦେ ଶିବ ଶଙ୍କରಂ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁ ଶ୍ରୀମନ୍ତ ପୁରୁଷ ସ୍ୱାମୀ ଦୁର୍ଗତି ସାଧୁ ନାମ ଆହେ ସାଧୁ ନାମ ଶରଣ ପଶୁଛି ପାପୀ ଜୀବ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେଡ଼ବ ଦୁର୍ଗତି ସାଧୁ ନାମ ଆହେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ। ଧର୍ମ ପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଧର୍ମ ପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଧିକୟ ଜୀବନ ଧରି ନ ପାରିଲି ମୁହିଁ ଧରି ଥିଲି ଯେ ଧରି ଥିଲି ଯେ। ଧରଣୀରେ ପଡ଼ି ପାଶରିଲି ଯେ। ରଖିବେ କରତା ସ୍ୱାମୀ ଶ୍ରୀରଙ୍ଗାଧର, ରଖିବେ କରତା ସ୍ୱାମୀ ଶ୍ରୀରଙ୍ଗାଧର। ରଙ୍ଗ ପସରାରେ ପଡ଼ି ହେଲି ନରଖାର, ରଖ ମତେ ଯେ, ରଖ ମତେ ଯେ। ରବି ତଳେ ଭାବୁଅଛି ତୋତେ ଯେ। ଦିଅ ଦିଅ ଭିକ୍ଷା ବାମାଉସୀ, ତୁଣ୍ଡେ ହରି ନାମ ଘଷି ଘଷି।
ପୁଅ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ବାବା। ଗମ୍ଭୀର ସ୍ୱର ଶୁଭୁଥିଲା ଆଉ ଗୀତରେ କହୁଥିଲ କଣ ଖୋଜିଲି ଖୋଜିଲି, କଣ ବାବା ଖୋଜୁଛ?
ପ୍ରଧାନେ,
ହଁ।
କେତେ ବାଟ ବୁଲି ବୁଲି ଆସିଲି, ବହୁତ ଗାଁ ଯାଇଛି।
ମାନେ?
କେତେ କେତେ ଗାଁ ବୁଲି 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 ଆଜି ଭିକ୍ଷା ମୁଁ ମାଗିଛି। ମୁଁ ଧନ୍ୟ ମନେ କରୁଛି ଏଇଭଳି କଥା ଗ୍ରାମକୁ କେହି ବା ମତେ ପଚାରି, ପଦେ ବି ପଚାରି ନାହାନ୍ତି। ନାଥ ପୁଅ, କର୍ଣ୍ଣପାତ ହେଲା, ତମ ମନରେ ଦୁଃଖ ଅଛି ନା ସୁଖ ଅଛି?
ଆରେ ବାବା,
ଏ ନାଥ ପୁଅକୁ କେହି ବା ପଦେ ପଚାରି ନାହାନ୍ତି। କେହି ଜଣେ ହେଲେ ମତେ ପଚାରି ନାହାନ୍ତି, ନାଥ ପୁଅ,
ଆରେ ବାବା, ଏ ବାବା, ଏ
ମନ ଦୁଃଖ ନା ସୁଖ? ମୋ ମନ ମୁଁ ଧନ୍ୟ ମନେ କରୁଛି ପଦାନ, ଆଜି ଆପଣଙ୍କ ଗାଁକୁ ଆସି ପଦିଏ ମତେ ପଚାରିଲେ, ହେ ନାଥ, କିଛି ଗୋଟେ ମୋର କର୍ଣ୍ଣପାତ ହେଲା, କଣ କାହାକୁ ଖୋଜୁଛ? ଏ ପାଗଳଟା ମୁଁ କଣ ଗୋଟେ ଗାଉଆ କେନ୍ଦ୍ରା ସ୍ୱରରେ ବଜେଇ କଣ ଗୋଟେ ଗାଇଦେଲି।
ଏ ଏ, ଯୋଗୀ ପୁଅ, ଆରେ ଯୋଗୀ ପୁଅ, ଏ ବାବା, ସତ କହରେ ବାବା, ତୋର କଣ ଅସୁବିଧା ଟିକେ କହିବୁ ମତେ ବାବା।
ନାଥ ପଦାନେ, ଦୁଃଖ କଥା କହିବି ନା ସୁଖ କଥା କହିବି?
ମାନେ?
ମତେ ଅନ୍ନଦାନ ଦିଅ ନା ନ ଦିଅ, ମତେ ଭାରି ଖୁସି ଲାଗିଲା ଆପଣଙ୍କ ଗାଁକୁ ଆସି ପଦିଏ ପଚାରିଲେ, ନାଥ ପୁଅ।
ଏ ବାବା, ଟିକେ ଜଲ୍ଦି କହରେ, ଏଇ ବୃଦ୍ଧ ବ୍ରାହ୍ମଣ ସହିପାରିବନି ଏ କଥା ବାବା, ଟିକେ କହିବ ଟିକେ।
ପଦାନେ, କେତେ ବାଟ ବୁଲିଛି, ସଦିନକୁ କଣ୍ଟା ଦେଇ ମୋ ଧନମଣିକୁ କଥା ଦେଇଥିଲି ଆସିବି ବୋଲି, ମୋ ପାଖରେ ଆଉ ଗାଁରେ ନାହିଁ।
ହଁ। ମାନେ ତମ ଧର୍ମପତ୍ନୀ ଆଉ ଘରେ ନାହାନ୍ତି?
ପଦାନେ,
ମାନେ ତାଙ୍କ ବାପା ଘରକୁ ଯାଇଥିବେ ରେ ବାବା।
ସେଠିକି ବି ଗଲି, କାଳେ ମୋ ଧନମଣି ରାଗି ତାଙ୍କ ଘରକୁ ଯାଇଥିବ, ହେଲେ ତାଙ୍କ ଘରେ ବି ନାହିଁ।
ଆରେ ଆରେ, ପ୍ରାଣ ପ୍ୟାରକୁ ବାପା ଘରେ ବି ପାଇଲନି ବାପା।
ପଦାନେ, ସୁଖରେ ଅଛି ନା ଦୁଃଖରେ ଅଛି? ମୋ ଧନମଣିକୁ ମୁଁ କେତେ ଖୋଜିଛି, ବହୁତ ବାଟ ଖୋଜି ଖୋଜି ଆଜି ଆପଣ ଗାଁକୁ ଆସିଲି।
ଏ ବାବା, ଏ ବାବା, ଏଠି ଯାତ୍ରା ହଉଛି, ଏଠି ଅନେକ ଯୋଗୀ ଯୋଗିଆଣୀ ଆସିଛନ୍ତି।
ସେଇଥିପାଇଁ ବୋଲି ତ ଖବର ପାଇ ଆଜି ଆସିଲି ଆପଣଙ୍କ ଗାଁକୁ।
ଟିକେ ବାବା କହିବ କି ତମ ଯୋଗୀ ଯୋଗିଆଣୀକୁ ମୁଁ ଜାଣିବି କେମିତି? ଦରକାର ପଡ଼ିଲେ ମୁଁ ତାଙ୍କୁ ଯାଇ ଆଣିବାକୁ ଦେବି ରେ ବାବା।
ନିଶ୍ଚୟ କହିବି ପଦାନେ, ଏ ଦୁଃଖ କଥା କାହାକୁ ଆଉ କହିବି?
ହଁ।
ଯାହାର ଦାଣ୍ଡ ବଡ ଦାଣ୍ଡ, ହାତ ନାହିଁ ଖାଉଛି ଭାତ। ଏଇ ମନ କଥା ଦୁଃଖ କଥା ବୁଝି ବୁଝି କେବଳ ଗୋଟିଏ ଲୋକକୁ ପଚାରି ଆସିଛି, ହେଲେ ଆଜି ମୋ ଭାଗ୍ୟ ଆପଣଙ୍କ ଗାଁକୁ ଆସି ମୁଁ ଧନ୍ୟ। ଏ ଧନମଣିକୁ ମୁଁ କେତେ ଭଲ ପାଏ ପ୍ରଧାନ ଜାଣିଛନ୍ତି?
କହିବ।
ଭଲ ପାଇବା କେତେ ଯନ୍ତ୍ରଣା, ମୋ ଧନମଣି ପ୍ରିୟା ମୋ ପାଖରେ ନାହିଁ, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗୁଛି, ମୋ ଧନମଣି ପ୍ରିୟା ମୋ ପାଖରେ ନାହିଁ, ମୋ କାମ କଳା ସୁଶୀଳା ମୋ ପାଖରେ ନାହିଁ। ଶୁଣନ୍ତୁ ସଭା ବିଦୁଷ ନାରୀର ରୂପ ବେଶ।
ବାସିନୀ ଗିର ତା ବାଣୀ ବଡ଼ ମଧୁର। ଆଉ ହସିଲେ କୁହଇ କଥା କଥା ପଛକୁ ଚାହେଁ। ଦେଖିଥିଲେ ଦିଅ କହି ଭାଗୀରଥିର ବିନୟୀ, ଦେଖିଥିଲେ ଦିଅ କହି ଭାଗୀରଥିର ବିନୟୀ। ଆଉ ମିଥୁନୁ ତାଙ୍କ ପାଦରେ ପଡ଼ଇ ସୁଜନ ହେ, କାଳେ ପ୍ରିୟାକୁ ପାଇବି ବୋଲି ପଦାନ ହେ।
ହଉ ହଉ ବାବା, ତମ ପ୍ରିୟାର ନାଁ କହିଲ, ମୁଁ ତାଙ୍କ ନାଁ ଦିଟା ପଚାରିବି।
ଆଜ୍ଞା
ଆଉ ଟିକେ ସହଜ ହେଇଥାନ୍ତା ବାପା, ଯଦି ତୁମ ଶ୍ୱଶୁର ନା, ତୁମ ଶାଳୀ ନା, ତୁମ ଶଳା ନା, ଏ ସବୁ ଗୁଡାକ କହିଥାନ୍ତା, ମୁଁ କହିଥାନ୍ତି, ତାକୁ ପଚାରିଥାନ୍ତି ତୋ ଭାଇ ନା କଣ, ତୋ ବାପା ନା କଣ, ସବୁ ଗୁଡାକ ମିଶି ଯାଇଥିଲେ ଭଲ ହେଇଥାନ୍ତା। ହଉ, କାମ କଳା ଶିଶୁଳା ତ ପଚାରିବି ଆଉ କଣ।
ପ୍ରଧାନେ, ଆପଣଙ୍କ ଗାଁକୁ ଆସି ଗୋଟେ ଖାଇବାକୁ ଯୁଡ଼ିଏ ଦେଲ ବୋଲି ମୋ ବୋପା ଶ୍ୱଶୁର ଘର ତ ଯାଉଛନ୍ତି ଭାରି।
ଆରେ ତୋର ମାନେ ପ୍ରାଣପ୍ରିୟାକୁ ମୁଁ ପଚାରିବି ଯଦି ତୋ କଥା।
ରୂପ ବର୍ଣ୍ଣନା କଲି, ଚାଲିଚରଣ କହିଲି,
ଏ ବାବା, ଚାଲିଚଳନ ରୂପଗୁଣଟା ଅନେକ ସ୍ତ୍ରୀ ଲୋକ ସେମିତି ଅଛନ୍ତି, ଅନେକ ଯୋଗୀ ଯୋଗିଣୀ ଆସିଛନ୍ତି, ସୁନ୍ଦର ଅଛନ୍ତି, କୋକିଳ ବାଜି ଅଛି, ସବୁ ଅଛି, ଏକା ନାଁ ବି ବାପା ଅଛି, କିନ୍ତୁ ବାପା ନାଁଟା ଅଲଗା ଥିବ, ଶଳା ନାଁଟା ଅଲଗା ଥିବ, ମାନେ ତା ଭାଇ ନାଁଟା ଅଲଗା ଥିବ, ଭଉଣୀ ନାଁଟା ଅଲଗା ଥିବ।
ନା
ତେଣୁ ହଉ ଠିକ ଅଛି, କାମ କଳା ଆଉ ଶିଶୁଳା ମୁଁ ଦେଖୁଛି ମୋ ବସ୍ ଟାଇମ୍ ହେଲାଣି, ପଳେଇବେ, ଆସିଛନ୍ତି ପାହାନ୍ତିଆ ହେଲା, ଟିକେ ବସ।
ମନ ଅସ୍ଥିର ହଉଛି। ମତେ ସତ କଥା କହିଲେ ମୋ ଧନମଣି ଏ ଗାଁକୁ ଆସିଛି।
ହଁ, ଟିକେ ବସ, ମୁଁ ଡାକୁଛି। ନିଶ୍ଚିତ ପାଇବ ବୋଲି ମୋର ଆଶା, ଆଉ ମୁଁ ତାର ବାହାକ ହେବି।
ପ୍ରଭୁ ମଙ୍ଗଳ।
ହେ ଠାକୁର, ତମକୁ ସ୍ୱାମୀ ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ କାହିଁକି ମତେ ଅଧାରେ ଛାଡ଼ିଦେଲା?
ଝିଅମାନେ, ଆରେ ମା ମାନେ, ଆରେ ତମେ କାହାର କଥା ଭାବି ଭାବି କାନ୍ଦୁଛ ବୋଧ ହୁଏ ମତେ। ଆରେ ମା, ସୁଲକ୍ଷଣଟେ ହେଇଥା, ମଥାରେ ସିନ୍ଦୁର ଥାଉ, ହାତରେ କାଚ ବଜ୍ର ହଉ।
ଝିଅ ଜୁଆଡେ କରିଛି ମୋ।
ମା ମାନେ, ତମେ ତମର ପ୍ରାଣପତିର କଥା ବୋଧେ ଭାବୁଛ ନା?
ଆଜ୍ଞା।
ସେ ନାହାନ୍ତି ଘରେ?
ନାଇଁ ମାଉସୀ।
ଆହୋ, କୁଆଡେ ଚାଲି ଯାଇଛନ୍ତି?
ନାଇଁ ମାଉସୀ।
ଆରେ ଆରେ, ସେଇଥିପାଇଁ ତମ ମୁଖମଣ୍ଡଳରୁ ବିରସ। ଆରେ ମା ମାନେ, କିଛି ଖାଇଛ ନା ନାଇଁ?
ନାଇଁ ବାବୁ।
କିଛି ଖାଇନ? ଦେଖେ, ଆରେ ଇଏ ବେଣୀ ପଥର ଧର୍ମର ଚତୁର୍ଥ ଅବତାର, କେତେ ବଦାନ୍ୟ ବ୍ୟକ୍ତି ଅଛନ୍ତି।
4 ଦିନ ହେଲା ତାକୁ ମତେ ପଚାରିଛି।
କଣ ଟିକେ ମାଗ, ଆଗ ଖାଅ, ତାପରେ ତମ କଥା ବୁଝିବା।
ହଁ ବାବୁ। ଆଲେ ମୋ ମଉସା ତାଙ୍କ ଝିଅର ମନଟାକୁ ଅତି ଶୀଘ୍ର ଛାଡ଼ିଦେଲେ ନା ଚାଇଲେ।
ମା,
ଏତେ ବଡ଼ ରାସ୍ତାରେ 4 ଦିନ ବୁଲି ବୁଲି କିଛି ତୁଣ୍ଡରେ ଅନ୍ନ ବି ରୁଚି ନାହିଁ। ଚାଇଲେ କିଛି ଭିକ୍ଷା ମାଗିବା। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ଦିନ ହେଲା ମୋ ନାଥ ଛାଡ଼ି ଯାଇଛି, କରି ସାତ ପର ଚାଲିଗଲା ଦୂର, କରି ସାତ ପର ଚାଲିଗଲା ଦୂର। ତା ପାଇଁ ନୀତି ମୋହି ଝୁରି ଯାଉଛି। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ଛାଡ଼ି ଯାଇଛି। ଦିଅ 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 ମାଲ ଭିକ୍ଷା ଗଣ୍ଡେ ଆଣି, ତୁମ ପାଶେ ଯୋଗିଆଣି, ତୁମ ପାଶେ ଯୋଗିଆଣି କରୁଛି ଦଇନିଆ, ଦିଅ ମୋ ମା ମତେ ଆଣି। 6 ମାସ ହେଲା ମୋ ନାଥ ଘର ଛାଡ଼ି ଦେଲା, 6 ମାସ ହେଲା ମୋ ନାଥ ଘର ଛାଡ଼ି ଦେଲା। ତାଙ୍କ ବିନା ଯୋଗିଆଣି
ଏ ଝିଅମାନେ,
ବୁଲୁଛି ଅନାଗ ଶୁଣ ମୋ ମା ଭଉଣୀ।
ଝିଅମାନେ, ମା ମାନେ, ଆସ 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 ମା ମାନେ।
ଦେଇଥିଲେ ପାଇ ମାଲ ବୁଣିଥିଲେ ଦାଇ,
ଆରେ ମା ମାନେ, ଆସ ରେ, ଆସ ମା ମାନେ।
ପାଚିଲା କେଶରେ ତୁତି, ସିନ୍ଦୁର ନାଇଁ ବୋଲ ଶୁଣ ମୋ ମା ଭଉଣୀ।
ହ୍ୟାଲୋ ହ୍ୟାଲୋ ହଉ ହଉ, ଏ ମା ମାନେ, ଆରେ କିଛି ମିଳିଲା ରେ ମା ମାନେ?
ମା ମାନେ ବାପା ହଁ ବାବୁ, ମିଳିଲା, ମିଳିଗଲା ଯେ ହେଲେ କଣ
ହଉ ହଉ ହଉ, କିଛି ସମୟ ତ ଏ ପ୍ରାଣଟା ବଞ୍ଚିଯିବ। ସ୍ୱାମୀ ବିଚ୍ଛେଦ ଯନ୍ତ୍ରଣାରେ ଦଗ୍ଧୀଭୂତ ହଉଥିବା ପ୍ରାଣଟି କିଛି ସମୟ ପାଇଁ ବଞ୍ଚିଯିବ ମା।
ଆଜ୍ଞା
ହଉ ମା ମାନେ, ତମ ସ୍ୱାମୀଙ୍କର ଚେହେରାଟା ଟିକେ କୁହ।
କହିବି?
ହଁ, ଶୀଘ୍ର କୁହ, ନହେଲେ ଗାଡି ଟାଇମ ହେଲାଣି, ଏ ଯୋଗୀମାନେ ଏଠୁ ପଳେଇବେ।
ହଉ ଟିକେ।
ହେଉଛି ପଞ୍ଚ ପୁରାଣ, ପଞ୍ଚ ପୁରାଣ।
ଯୋଗୀ ଆସ, ଯୋଗୀ ଆସ, ଯୋଗୀ ଆସ।
ତେଣେ ଛାଡ଼ିଗଲା ଜୀବଧନ ମାଉସା, ମୁଣ୍ଡରେ ବାନ୍ଧିଛି ଟେକା ଅଳପ ବୟସ ଟୋକା।
ଅଛି ସାର୍, ଅଛି ଅଛି। ଫକୀର ଯୋଗୀ।
ଅଛି ସାର୍, ଅଛି।
ବଡ଼ ରସିକିଆ ଯୁବତୀର କାମ ପ୍ରାଣର କାମ, ଅଧା ବାଟେ ଦେଇଦେଲା ଧକ୍କା ମାଉସା। ଧୋତି ଡେଙ୍ଗା ବାଙ୍ଗର ମାଧ୍ୟମ ଅଟେ ଶରୀର, ବାକାଟିଆ ପାଟି କି ମନୋହର, କି ମନୋହର। ଯଦି ଚାହୁଁଥାଏ ତୋର ତୋର ମାଉସା।
ଏ ଝିଅ, ସେତିକି କହ, ତମେ ଯେତିକି କହିଲ ତାଥିରୁ 99% ମିଶିଗଲା ରେ ମା।
ସତ କହୁଛ?
ହଁ, ଆମର ମୋର ସାଙ୍ଗ ଗୋଟେ ସମୀର ପଣ୍ଡା, ତା ସହିତ ସେ ଭାରି ପ୍ରେମିକ ଲୋକଟି, ଭାରି ଖୁସିଆଳି ଲୋକଟି।
ଏମିତି
ସେ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ। ମୁଁ ତାକୁ ଫୋନ କରୁଛି, ତମେ ମା ଟିକେ ବସିବ କି? ସେ ମୋ କଥା ଶୁଣିଲେ ସମୀର ଛାଡ଼ିଦବ।
ବାବୁ, ଆପଣ କେତେ ଭଲ, ଟିକେ ଡାକି ଦିଅନ୍ତୁ।
ହଁ, ଇଏ ମୋ ସାଙ୍ଗଟା ନୁହଁ କି, ଇଏ ଟିକେ ବାଳୁଙ୍ଗା କଥା ଗପୁଥିବ ତ ଗପୁଥିବ, ବୁଝୁଛ କି? ମୁଁ ଜଲ୍ଦି ଫୋନ କରିବି।
ହଁ ବାବୁ।
ତମ ଏଇ ଯୋଗୀ ପୁଅ,
ହେ ଲତାଗିରି, ହେ ବନଗିରି, ଗଲେ
କଣ୍ଠସ୍ୱର ମତେ ଶୁଣିଲା ଶୁଣିଲା ଲାଗୁଛି।
ହେ ଲତାଗିରି, ହେ ବନଗିରି, ମଧନ ଗଲେ ତେଣେ ଛାଡ଼ି।
ଏ ଯୋଗୀ ପୁଅ, ବନଗିରି ଭିତରୁ ମୁଁ ଦାରୁ ବ୍ରହ୍ମ ଏଠି ବସିଛି, ଦାରୁ ବ୍ରହ୍ମ ଜାଣିଛି ଆଉ ତାଙ୍କୁ ଧରିକି ଆସିଛି।
ନମସ୍କାର ଆଜ୍ଞା।
ଏଇ ପାଖରେ ବାବା କାହିଁ ଖଡ଼ଖଡ଼ କରୁଛୁ ରେ ପୁଅ, ବୟସ ହେଇନି ତୋର, କାହିଁ ବାଡ଼ଉଛୁ?
ଏ ପ୍ରଧାନେ,
ଯେ ତମ ଯୋଗୀ ଆଣିକି ମୁଁ ଆଣିଛି ରେ ବାବା।
ହଁ।
ହଁ, ତମେ କହିବା ହିସାବରେ 99 ନୁହେଁ, 110% ମିଶି ଯାଇଛି। ଅଛନ୍ତି ଦିଟା ଯାକ।
ପ୍ରଧାନେ,
ଏ ଯୋଗିଆଣୀ ମା ମାନେ ମାରେ ହେଇ ତୁମ ସ୍ୱାମୀ, ଏଇ ଦେଖୁନ ଏଇଠି।
କାଇଁ
ପ୍ରଧାନେ, ମୁଁ
ହ୍ୟାଲୋ ଝିଅ, ହ୍ୟାଲୋ ନାନୀ। ଦେଖିଲେ ଦେଖିଲେ ଦେଖିଲେ, ମୋ ମା ମତେ ତାକୁ ହାତରେ ହାତ ଦେଇକି ଦେଇଛନ୍ତି, ବିବାହ ହୋଇଛନ୍ତି, ହେଲେ ତାକୁ ଜୋଇଁକି ଜାଣିପାରୁନାହାନ୍ତି ନା। ଏଟା କେମିତି ରାକ୍ଷସ ଭଳି ମତେ ଲାଗୁଛି। ହ୍ୟାଲୋ ନାନୀ। ମଉସା, ତମେ ପରା ମୋ ବିବାହଘର ଯାଇଥିଲ, ହାତ ଗଣ୍ଠି ପଡ଼ିବାର ଦର୍ଶନ ତମେ ଦେଖିନେଲ।
ହଁ, ଆରେ ମା, ମୁଁ ବୁଢା ହେଲେ ବି ମୋ ଆଖି ଠିକ ଅଛି। ମାରେ, ତା ବିଗତ ଯନ୍ତ୍ରଣାରେ ତୋ ଆଖି ଖରାପ ହେଇଗଲାଣି ମା, ଭଲ କରି ଦେଖ, ନହେଲେ ପଚାର।
ଆଲେ ସେ କୋଉଠୁ କାହାକୁ କହୁଛନ୍ତି? ସେ ଆମ ପ୍ରତି ବୋଧେ ଠକି ଯାଇଛନ୍ତି।
ଯୋଗୀ ରୂପକୁ କିଛି ପଚାରି ତାଙ୍କ କଣ୍ଠସ୍ୱର ମତେ ଲାଗୁଛି ଏଇ କଣ୍ଠସ୍ୱର କେତେ ଦିନ ହେଲା ମୁଁ ଶୁଣିନଥିଲି। ମୋ ଛାତିର ସ୍ପନ୍ଦନ କେମିତି ଥରି ଥରି ଲାଗୁଥିଲା। ଚାଲ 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 ଟିକେ ଯୋଗୀ କୁମାର, ମୋ ବିବାହର କଥା ଆଜି ମନେ ପଡୁଥିଲା। ସେଇ କଥାକୁ ଦେଖିଲେ ମତେ ଆଜି ଜୀବନରେ କିଛି ଘଟୁଥିଲା। ଯୋଗୀ କୁମାର ଯୋଗୀ କୁମାର, ଆମ ବିଭାଗରେ ହାତ ଗଣ୍ଠିବାରେ, ହାତ ଗଣ୍ଠିବାରେ, ଆମ ବିଭାଗରେ ହାତ ଗଣ୍ଠିବାରେ, ହାତ ଗଣ୍ଠିବାରେ, କିଏ ଫିଟାଇଲା କୁହ ସଭାରେ ଯୋଗୀ କୁମାର, ଆଜ ଦେବ ଉତ୍ତର ଯୋଗୀ କୁମାର। ମୁଁ ଏଣୁ ତେଣୁ କିଛି ପଚାରୁନି, ମୁଁ ତାଙ୍କର ମୋ କଥା, ସେ ମୋ କଥା ବିଷୟରେ ପଚାରୁଛି। ମୁଁ ବାପା ମା ନା କିଛି ପଚାରୁନି। ତାଙ୍କୁ ମୋ ବିବାହରେ କିଏ ହାତ ଗଣ୍ଠି ଫିଟେଇଥିଲା ମତେ ଖାଲି କହିବେ।
ହ୍ୟାଲୋ, ଏ କାମ କଳା ସୁଶୀଳା ଧନ, ଥରେ ମୋ ଆଖିକି ଆଖି ମିଶେଇ ଦେଖିଲ।
ମିଶି ପାରିନି ତମ ଆଖି ମୋ ଆଖି କେତେବେଳେ ମିଶି ପାରିବ?
ତମ ମସ୍ତକରେ ସିନ୍ଦୁର ଅଛି କହିଲେ ମୁଁ ତ
ତମେ ଆଖିକୁ ଆଖି ମିଶେଇ ମୁଁ ଦେଖିବି। ସେଇ 6 ମାସ ଯାଇ ତମ ଆଖିକୁ ବନ୍ଦ କରି
କଥା ଟିକେ ମନେ ପକା। ଯୋଉଦିନ ବିବାହ ହେଇଥିଲା ଠିକ ଚତୁର୍ଥ ଦିନ ନାଥ ପୁଅ, ମୁଁ କଣ ସତରେ ତ ନାଥ ନୁହେଁ?
ନା।
ସତ କହୁଛ?
ଲାଗୁନି ମତେ।
ଥରୁଟିଏ ହେଲେ ମତେ ମନେ ପକେଇଛ?
ମନେ ପକେଇଛି। କେତେ ମନେ ପକେଇଛୁ? ସମୁଦ୍ରରେ ଯେତିକି ବାଲି ନାହିଁ, ସେତିକି ମୁଁ ମନେ ପକେଇଛି।
ମତେ ପରା କୋଳରେ ଧରି ଆଉଁସି ଦେଉଥାଅ, ମୁଁ ସେହି ନାଥ।
ଭୁଲିଗଲ? ତମେ କଣ ସେଇ?
ମନେ ପକା।
ତମେ କଣ ସେଇ?
ସୁନ୍ଦର ତୁମ ଭାବରସ କେଡ଼େ ସୁନ୍ଦର ତୁମ ଭାବରସ, ତୋ ଲାଗି ଗଢ଼ିଛି, ତୋ ଲାଗି ଗଢ଼ିଛି, ତୋ ଲାଗି ଗଢ଼ିଛି, ତୋ ଲାଗି ଗଢ଼ିଛି ଜୀବନର ନଦୀ ଘୋଷ। ମଧୁର ମଧୁର ତୁମ ଭାବରସ, କେଡ଼େ ସୁନ୍ଦର ତୁମ ଭାବରସ, କେଡ଼େ ସୁନ୍ଦର ତୁମ ଭାବରସ, ମଧୁର ମଧୁର ତୁମ ଭାବରସ।
ନାଥ, ତମ ମୋ ବିବାହରେ କିଏ ହାତ କାଟି ପିଟିଥିଲା ତାହା ବି ତମେ କହିପାରିଲ ନାହିଁ।
ହଁ,
ତାହେଲେ ତ ଲଳିତା କୋଉ ଯୁଗର, ଆମେ ମାନେ କୋଉ ଯୁଗର? ଆଉ ଗୋଟେ ପଚାରିବା। ହଉ, ପଚାରିଲା।
ଆଉ ପଚାରନି। ଯଦି ତୁମ ନାଥ ନୁହନ୍ତି, ଦୁଆରୁ ଘଉଡ଼ି ଦିଅ। କାହିଁ ଏଠି ଥିବେ ସିଏ?
ନାନୀ, ଇଏ ସ୍ୱାମୀ ନୁହନ୍ତି।
ଆଲୋ। ନାଇଁ ନାଇଁ, ହଁ ପରା।
ମୁଇଁ ବୋଲା ଫାଷ୍ଟ କହୁଥିଲି, କହିଥିଲି କ୍ଷୀରରେ ଧୋଇଲେ ମହୁରେ ଧୋଇଲେ ନିମକି ମଧୁର ହଇବ, ଯେତେ ପ୍ରକାର ବୁଝାଇ କହିଲେ ପରକିଆ ପରା ହଇବ।
ଆଲେ, ତମେ ଭାବୁଛ ଏତେ ଶୈଳୀରେ ଏତେ ଢଙ୍ଗରେ ଡାକିଲେ ଆମେ ଏଇ ବ୍ରାହ୍ମଣୀ କନ୍ୟା ଦିଟା ତରଳି ଯିବୁ?
ହଁ, ନାହିଁ ନା,
ନା ନା ନା, ସୀତା କୋଉ ଯୁଗରେ ବେଡ଼ିକା ବୋଲି ଥିଲେ, ଆମେ ଭାଉଜ କୋଣ୍ଡା ଖିଆ ଯୁଗେ ଯୁଗି ପିଠି ଦେବ ଜାଗା ପଳେଇବ।
ଏ ଠକି ଦେଇ
ଏ ଢାକିରେ କୁଟିଲି ଉଷୁନା ଧାନ, ଏ ବାନର ମୁହାଣ ଦେଖ ବଦନ, ନିମ ଗଛ କେବେ ହେବ ଚନ୍ଦନ, ମାଗି ଖିଆ କରୁ ଫୁଟାଣି ରେ, ମାଗି ଖିଆ କରୁ ଫୁଟାଣି। ଲଜୁକ ଲାଜୁକି ଲାଗୁଛି, ଦେଖାଇ ହଉଛୁ ଚାହାଣୀ ରେ, ଦେଖାଇ ହଉଛୁ ଚାହାଣୀ। ଆରେ ମାଇ ପୁଅ ଖୋଜୁଥିଲ ରାଣ ପୁଅ କାଣ୍ଡ କଲୁ ରେ, ରାଣ ପୁଅ କାଣ୍ଡ କଲୁ। 6 ମାସ ହେଲା ତୁ କୁଆଡ଼େ ଗଲୁ ଯୋଗିଆ, ଆରେ ଯୋଗିଆ ରେ, କେଉଁ କେଉଟ ଘରେ ଶୋଇଲୁ ଯୋଗିଆ।
ଆଗ କାଳିଆ ସୀତା ବେଡି ଥିଲା, ଏବେ ସବୁ ଏମାନେ ଚାଲାକ ହେଇଗଲେ ନାଇଁ? ହଁ, ଟେଲିଫୋନ ଥିଲେ ରାମଚନ୍ଦ୍ର ଶୀଘ୍ର ଫୋନ କରି କହିଦେଇଥାନ୍ତେ ସୀତାକୁ, ତୁ ପଳା ପଳା, ଘରୁ ବାହାରନି। ଆଉ ତମେ ପୁରା ଟେଲିଫୋନ ଯୁଗ ବାଲା, ତମେ ପୁରା ଚାଲାକ। ଆଉ ସୀତା ବେଡି, ତମେ ପୁରା ଚାଲାକ। ହଉ, ତମରି କଥାରେ ମୁଁ ଯିବି। ବର୍ତ୍ତମାନ ସିଏ କହିଲେ ଇଏ ଆମ ସ୍ୱାମୀ ନୁହଁ, ମୁଁ କେଉଟ ଘରକୁ ଯାଇଥିଲି ବୋଲି ତମେ କେମିତି ଜାଣିଲ? ଯଦି ମୁଁ ତମର ଘଇତାଟି ନୁହଁ, ହଁ, ମୁଁ ତମକୁ କଳି କରିବି, ମୁଁ ପ୍ରଶଂସା କରିବି, କାରଣ ମୋ ସ୍ତ୍ରୀକି ମୁଁ ଟିକେ ଭଲ ପାଏ। ତମେ ମତେ କେମିତି ଭଲ ପାଏ କି ମୋ ବିଷୟରେ ତମେ କଣ କର, ତମେ ତମ ବ୍ୟବସ୍ଥା ବସ।
କେତେ ଭଲ ପାଇବ
ତ ସୁନା ପାଦକୁ ଧୋଇ ଦେବି ଧନ ଲୁହର ଆନ୍ଦୁଳି ଦେଇ, ଲକ୍ଷ୍ମଣେ ତୋର ବୋଳି ହୋଇଯିବି କାକର ଟପାଏ ହୋଇ। ଏ ସମୁଦ୍ର ଲାଗିବି, ସମୁଦ୍ର ଲାଗିବି, ମୁକୁତା ଆଣିବି, ଗଳାରେ କରିବୁ ହାର। ସ୍ୱାମୀ ବୋଲି ତୁଇ କୋଳରେ ଧରିବୁ, ହୋଇବି ତୋହର ବିଫଳ। ମୁଁ ଏତିକି କରିବି, ହେଲେ କିନ୍ତୁ ମାଇକିନା ମାନେ ମତେ ପଦେ କହିଚିନ୍ତି, ମୁଇଁ ବି ଛାଡ଼େଗା ନାହିଁ।
ଆଜିକାଲି
ଆଲୋ ଖଇରି, ଆଲୋ ଖଇରି, ଭାସି ଯାଉଥିଲୁ ଅଧା ନଈରି, ଛାଡ଼ି ଆଣିଥିଲି ତତେ ଲୋ, ଛାଡ଼ି ଆଣିଥିଲି ତତେ। ତୋ ଠାକରା ଗାଲରେ ମାଂସ ନଥିଲା, ଏଟା ଠାକିରି ହେଇକି ଥିଲା।
ମିଛ କଥା କହୁଛୁ।
ଶାଳୀ ତ ତୋ ବାହାଘର ହେଇଥିଲୁ, ତୋ ମୁହଁ ଏମିତି ଚିକିଣିଆ ଥିଲା।
ନାହିଁ, ଆଉ ତୋ ବାହାଘର ଖାଇଥିଲି
ମୋ ବା ସମ୍ପତ୍ତି ଖାଇକି ତୋ ଗାଲ ଫୁଲିଲା।
ନିଜକୁ ନା ନା ସାରିରେ ବାଣ୍ଟେ।
ତୋ ଠାକରା ଗାଲର ମାଂସ ନଥିଲା ଶାଳୀ, ଜମା ଯିଏ ସଫା ମଝିରେ ଚୁଟି ଛାଡ଼ିକି ଆସେ ତାକୁ ବେଶୀ ଆଣି ବୋଲି କହନ୍ତି। ମୁକୁଳା କେଶ ବାର ବୁଲାରିଆ ଏ ଭେସିଆଣି ପଧାନେ ହେ। ହଜିଲି ଗାଡ଼ି ଦେବି ତ ପାଡ଼ି ଯା ଧୁଇଲୋ।
ଏଇଟା ଭାଷା।
ହଉ ହଉ ଝିଅ, ଏ ଶୁଣ ଶୁଣ, ଏ ଶୁଣ ଶୁଣ, ଯେ ଶୁଣ ମ, ଏ ଯୋଗୀ ତ ବାରମ୍ବାର ସରେଣ୍ଡର ହଉଛନ୍ତି।
ଗାଇବିନି ଆଜ୍ଞା, ଗାଇବିନି, ଗାଇବିନି, ମୁଇଁ ଗାଇବିନି ଗୋ ମଉସା କହୁଛି। ଏ ମଉସା, ହଁ ହଁ,
ସ୍ୱାମୀ ରାଗିଗଲେ ରାଗିଗଲେ, କେତେବେଳେ ରାଗିଗଲେ ପଦେ କହିଲେ, ତମର ତ ସ୍ୱାମୀ ସେମାନେ।
ରାଗିଗଲି ଆଗ ମଉସା।
ଆମର ଶାସ୍ତ୍ର କହୁଛି ସ୍ୱାମୀ ଯଦି ରାଗିଯିବେ, କୋପେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ଆପଦେ ମନ୍ତ୍ରଣାଶ୍ଚୈବ ସଭାର୍ଯ୍ୟ ପ୍ରାଣବଲ୍ଲଭା। ତୁମେ ପରା ସେଇ ପ୍ରାଣବଲ୍ଲଭା ନାରୀ ମାନେ। ସ୍ୱାମୀ ରାଗିଗଲେ ଦାସ ତୁଲ୍ୟ ସ୍ୱୀକାର କରିନିଅ, କୋପେ ଦାସ।
ସେତେବେଳେ ବାବୁ ମନ କଥା ଜାଣିଲ ଯେ ତମେ ଜାଣିଛ ମାଇକିନାଙ୍କ ପ୍ରକୃତି, କଣ୍ଟା ବାଡ଼ିରେ ଲୁଗା ପକାଇ କଳି ଲାଗିଲା।
ହଁ, ଯେ ଯାହା ହେଲା ହେଲା, ଦାସ ତୁଲ୍ୟ ସ୍ୱୀକାର କରିନିଅ, ଉତ୍ତମ ନାରୀରେ ଗଣ୍ୟ ହବ। ମା ମାନେ ବୁଝେ ସୁଝେଇକିରି ପଦେ ନେଇଯା, ଗୋଟେ ପଦ ନେଇଯା, ଆଉ କହିବନି,
ଆଲେ ମତେ କହିଲା ଜହ୍ନ ଯୋଛନାକୁ ଯେତିକି ଭଲ ପାଏ, ଫୁଲ ଫାଗୁଣକୁ ଯେତିକି ଭଲ ପାଏ, ମେଘ ଶ୍ରାବଣକୁ ଯେତିକି ଭଲ ପାଏ, ସତେ ମୁଁ ତତେ ଠିକ ସେତିକି ଭଲ ପାଏ।
ଗୋଟେ ପଦ।
ସେ ଭଲ ପାଇବା କୁଆଡେ ଗଲା?
ଏବେ କହିଯିବେ, ଏବେ କହିଯିବେ ଶିଆଳି।
ବେଶୀ କଥା ହଉଛି, ବେଶୀ କଥା ମା ହେଇଯାଉଛି ଆକ୍ଟିଂରେ, ଏଇଟା ବୋର ହଉଛି, ନହେଲେ ତୁମେ ସୁନ୍ଦର କଳାକାର, କଥା କମ କର।
ଅନା କହିଲା ଚୁଟି ମୁକୁଳା, ସୀତାଙ୍କର ମୁକୁଳା ହେଇଥିଲା, ଦ୍ରୌପଦୀଙ୍କର ମୁକୁଳା ହେଇଥିଲା, ସେ ସତୀ କି ନାହିଁ? ଆମେ ହେଲୁ ଲକ୍ଷର ସତୀ ନା। ଦୂର କହିଯାଏ ମତେ ଆଜି ତୁମି ମୋର ମୁଁ ତୁମର। ତମେ ଏମିତି କେବେ ସଭାରେ ନିଜ ସ୍ତ୍ରୀକୁ ଏମିତି କହିବନି।
ଏଇ ଯୋଉ କ୍ୟାସିଓ ଗୁଡା ଦଉଛ, ଏଟା ତ କିଛି ବାଗ ହଉନି, ବନ୍ଦ କର।
ଯୋଗୀ ଯୋଗୀ ଆଣି ମିଳି ହେ ସୁଜନ, ଯୋଗୀ ଯୋଗୀ ଆଣି ମିଳି। ଦେଖୁଛନ୍ତି ସାଧୁ ସନ୍ନ୍ୟାସୀ ମିଳି, ନ ଦେବ ଗାଳି, ଦେବ ଗାଳି। ମୂର୍ଖ ଭାଗୀରଥିଙ୍କର ଏହି ମାଗୁଣି।
ଧନ୍ୟବାଦ। ଆମେ ଏବେ ଯୋଗୀ ପୁଅ ଡାକିବୁ, ଆଉ ସମୟ ନାହିଁ। ଯୋଗୀ ପୁଅ।